Hi guys, good morning, welcome to back my channel. ତ ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ତ ଆପଣ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଭଲରେ ରୁହନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ସଣ୍ଡେ। ଆମ କୁକୁଡ଼ା ତ ଖାଲି ରାଉ ରାଉ, ଆଉ କ'ଣ ବନେଇବି? ଆଜି ତ ହେଉଛି ସଣ୍ଡେଟା ଆଉ ବାବୁ ଛୁଟିରେ ଅଛି। ଆଉ କାଲି ରାତିରେ ବାବୁକୁ କୁକୁର ଟିକେ ରାମ୍ପି ଦେଇଥିଲା, ମାନେ ତା ଉପରେ ଜମ୍ପ କରିଦେଲା ବେଳକୁ ତା ଗୋଡ଼ରୁ ଟିକେ ରାମ୍ପି ହେଇଯାଇଛି। ତ ସେଇଟା କାହିଁକି ରିସ୍କ ନେବୁ କହିକିନା ଇଏ ତାକୁ ଏବେ ସକାଳୁ ମେଡ଼ିକାଲ ନେଇକି ଯାଇଛନ୍ତି। ଆଉ କ'ଣ ଇଞ୍ଜେକ୍ସନ୍ ଦିଆହେବ। ସେ ତ ଯାଇଛି, ସେ ଆସୁ, ଆପଣମାନଙ୍କ ସହ ଦେଖେଇବି। ମୋତେ ତ ଏଇ କୁକୁର ଫୁକୁର, ମୁଁ ସେଥିପାଇଁ ଏମାନଙ୍କୁ ମନା କରୁଥିଲି, କୁକୁର ଫୁକୁର ଧନ୍ଦା କରନି। ଆଉ ଯଦି ବି ଆଣୁଛ, ତାକୁ ଆଣିବା ଦିନରୁ ଇଞ୍ଜେକ୍ସନ୍ ଦେବା କଥା ଥିଲା। ସେ ଆଣିକି ମୋତେ ତାକୁ ଇଞ୍ଜେକ୍ସନ୍ ଦେଇନଥିଲେ। ଦେଖିଲେ, କାଲି ରାତିରେ ତାକୁ ରାଞ୍ଚୁଡ଼ି ଦେଇଛି ପୁରା। ସେ ପୁରା କାନ୍ଦିଲା ଏତେ ଜୋର ଯେ ଆଉ କୁହନ୍ତୁନି। ତ ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ ଟିକେ ଷ୍ଟାର୍ଟ କରିବି। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ନିହାତି ଜଣେଇବି। ଆଜି ତ ଘରକୁ ଟିକେ ମଧ୍ୟ ଯିବାର ଅଛି। ମାମା, ବାବା, ମାମା ଆଉ ଭାଇ ଆସୁଛନ୍ତି। ତ ଦେଖାଯାଉ ଯାଉଛି କି ନ ଯାଉଛି, କନଫର୍ମ ନାହିଁ। କିନ୍ତୁ ଯଦି ଯାଏ, ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓରେ ଏମିତି ବନି ରୁହନ୍ତୁ। କୋଉଠି ଦେଲେ? ଏପଟେ ଗୋଟେ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ହଁ, କାଟିଲା କି ପୁଅ? ଭଲ ହେଇଛି। ତତେ କହୁଛି, ତୁ କୁକୁର ସାଙ୍ଗରେ ଲାଗେ ନା।
ଏ ରଖ ସାଇଜରେ ଏଇଟା।
ହଉ।
ପୁଣି 10 ତାରିଖ ଦିନ ଦିଆହବ, 10 ତାରିଖ ଦିନ, 14 ତାରିଖ ଦିନ।
ଆହୁରି ତିନିଟା ଇଞ୍ଜେକ୍ସନ୍ ଆହୁରି ସାର୍ ନେବେ।
ମାସେ ଏବେ ଆଇଁଷ ବନ୍ଦ ହେଲା।
ସେ ଖାଇବନି ତ ସତରେ?
କିଏ ତ ଖାଇବେନି, ଆଉ ସିଏ କଣ ଖାଇବ?
ମୁଁ ଖାଇବି।
ହଁ।
ତତେ କିଏ କହିଥିଲା କୁକୁର ସାଙ୍ଗେ?
ଇଞ୍ଜେକ୍ସନ ଦେବେ।
କାହାକୁ ଇଞ୍ଜେକ୍ସନ୍ ଦେବେ? ମତେ କାହିଁ ଦେବେ? ତୁ କୁକୁର ସାଙ୍ଗରେ ଲାଗୁଛୁ, ୟାକୁ ନିଅ ଇଞ୍ଜେକ୍ସନ୍ ଦେବା ପାଇଁ।
ମୁଁ ଯିବି।
ୟାକୁ ନବ ଏବେ ଇଞ୍ଜେକ୍ସନ୍ ଦେବାକୁ?
ହଁ, ଏବେ ନେବି।
କୋଉଠି ଇଞ୍ଜେକ୍ସନ୍ ଦେଲେ ଦେଖି?
ଏଇଠି ଏପଟେ।
ଦିଟା ଦେଇଦେଲେ? ହଁ, ହଉ।
ମୁଁ
ହଉ।
ଯିବି।
ୟାକୁ କେତେବେଳେ ନେବ ଏବେ?
ବରଫ ଟିକେ ତାକୁ ରଖିଦିଅ, ତାର ହାତରେ ଟିକେ ଘଷିଦବ।
କାଟି ଲାଗିଲା ଧନୁ?
ନା, ମୁଁ କାଇଁ କାନ୍ଦିବି?
ଆଉ ତୁ କାଲି ରାତିରେ ଏତେ କାନ୍ଦୁଥିଲୁ।
କାଲି କାନ୍ଦୁଥିଲା ବୋଲି କଣ ଆଜି ବି କାନ୍ଦବ କି କଣ? ସେ ନେଇକି ରେ, ବଡ ପିଲା ହେଲାଣି, ସେ କଣ ପାଇଁ କାନ୍ଦିବ?
ହଉ।
ନେଇକି ରେ, ତୋତେ କାଟିଲା? କିଛି କାଟିଲାନି।
କୁକୁର ଇଞ୍ଜେକ୍ସନ୍ ନେଇକି ଆଇଲା, କାମୁଡ଼ା ଇଞ୍ଜେକ୍ସନ୍। କ'ଣ କହିଲେ? ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ ବୋଲି କହିଲେ। ଯା, ନେଇକି ଯାଅ, ଆଉ କାଢ଼। ତାକୁ ଯୋଡ଼େ ଇଞ୍ଜେକ୍ସନ୍ ଦେଇଦେବ।
ମୁଁ ଯିବି।
ଯା, ନେଇକି ଯା।
ଆସେ।
ତାକୁ ଆଣିଲା ଦିନଠୁ ଇଞ୍ଜେକ୍ସନ୍ ଦେବା କଥା ଥିଲା, ଜାଣିଲ? ତମେ କାମକୁ ଯିବା ସକାଶେ ଦେଲନି, ସେଇ ଯୋଗୁଁ ମୋ ପୁଅକୁ ଚୋବେଇଲା। ହସ। ଯା ରେ ବୋପା, ଯା, ଆଜି ଇଞ୍ଜେକ୍ସନ୍ ଖାଇବୁ, ଯା। ବ୍ଲାକି ପୁଅ, ତାର ଟିକେ ଇଞ୍ଜେକ୍ସନ୍ ଖାଇଲା ବେଳକୁ ଭିଡ଼ିଓ କରିଥିବୁ ତ, ସେ କେଁ କେଁ ହେଉଛି କି ନାହିଁ। ହାଁ, ତୁ ପଛରେ ବ, ତାକୁ ଆଗରେ ରଖିବେ। କେମିତି ଅନେଇଛି ଦେଖ। ବାବାଙ୍କ ପେଟକୁ ଧ, ବାବାଙ୍କ ପେଟକୁ ଧ। ହଁ, ଏଇଠିକି ଧରିବୁ ନା ଆଉ। ଆଗକୁ ନା। ସୋ ଗାଇସ୍, ପଖାଳ ଯୋଡ଼େ ଖାଇକିନା ମୁଁ ଶୋଇ ପଡ଼ିଥିଲି। ଛୁଇଁ ଆଳୁ ଭଜା ଆଉ ପତ୍ରକୋବି ଆଳୁ ଭଜା କଲି ଆଉ ଖାଇ ଦେଇକିନା ତ ଶୋଇଛି। ଏଇନା ଉଠିଲି। ଇଏ ଏବେ ଗାଧଉଛନ୍ତି ବ୍ଲାକିକି। ବ୍ଲାକିକି ଗାଧୋଇ ସାରିଲେ ମୁଁ ପୁଅକୁ ମଧ୍ୟ ଖୁଆଇ ସାରିଛି। ସେ ତ ଆଜି ତ ମନଟା ଭଲ ନାହିଁ ତାର, ଯେଉଁ ଇଞ୍ଜେକ୍ସନ୍ ନେଇକି ସେ ଆସିଛି, ତାକୁ ଖୁଆପିଆ କରିଦେଲୁ। ମା ପୁଅ ନିଜେ ଶୋଇ ପଡ଼ିଲୁ ଟିକେ। ଆଉ ଏଇନା ଉଠିଲି, ଇଏ ଗାଧୋଇ ଦେବି ବ୍ଲାକିକି, ଆଉ ନିଜେ ସିଏ ଗାଧୋଇ ସାରିଲା ପରେ ଖାଇ ଦେଇକିନା ଆଉ ଯିବୁ ଆମେ ମା ପୁଅ ଆମ ଘର ଟିକେ। ଚାଲନ୍ତୁ, ଦେଖେଇବି ବ୍ଲାକିକି କେମିତି ଗାଧଉଛନ୍ତି। ତୁ ସେଠିକି ନଗଲେ ହଉନି ନା। ତା କୋଉ ଗୋଡ଼ରେ ଇଞ୍ଜେକ୍ସନ୍ ଦେଲେ ଯେ? ଆଁ, ଏ ବ୍ଲାକିକି କୋଉଠି ଇଞ୍ଜେକ୍ସନ୍ ଦେଲେ? କୋଉଠି? ତା ହାତ ଗୋଡ଼ା ବା ହାତରେ। ଆରେ, କୋଉଠି ଦେଲେ ରେ ପୁଅ?
ହାତରେ।
ତୁ ବି ତୋ ବୋପା ଭଳି। ଦେଖା ଦେଖା। ତା ହାତରେ ପୁଣି ତା ପେଟ ପାଣି ବାଡ଼ା ହଉଛି, ପେଟ ଗରମ ହେଇଯାଇଛି ରେ। ଲୋ ପବନ ଆଜି ବୋପା ମା, ଗଛ ଭାଙ୍ଗି ପକଉଛି ପବନ।
ବନ୍ଦ କର ପାଣି, ପାଣି ବନ୍ଦ କରେ।
ଥରୁଛି ନା କ'ଣ ଏଇଟା? ଓହୋ, ଉଷୁମ ପାଣି ଗାଧେଇକି ଥରଥର ହେଇଯାଉଛି, ଥରଥର ହେଇଯାଉଛି। ୟାକୁ ବରଫ ପାଣି, ଫ୍ରିଜ୍ ପାଣି ଗୋଟେ ଆଣି ଓଜାଡ଼ି ଦେବା। ଇଞ୍ଜେକ୍ସନ୍ ଆଜି ନେଇଛି ଯେ ମଜା ଲାଗୁଥିବ ତାକୁ ଆଜି। କୁହ।
ଛାଡ଼େ ତାକୁ।
ଚାଲ ଚାଲ ଚାଲ, ଆମେ ଆସି ପହଞ୍ଚି ଗଲୁ ଘରେ। କିଏ କୋଉଠି ଅଛ?
हेलो गाइस, ये कौन है? Hello guys.
ବାଇଆ ହେଇଗଲ କିରେ?
गाइस, ये कौन है?
ହ୍ୟାଲୋ, ଏଇଠି ଗୋଟେ ଭିତରେ।
यार देखिए, यार देखा, यार देखा, जल्दी यार देखा।
ଇ ବାବାଲୁ, ଏଡେ ବଡ ଟିଭିଟା ଆଇଲ।
ସବୁ ଯାକ ବଇକି ଏଇଠି ଗେମ୍, ମୋବାଇଲ ଗୋଟେ ଗୋଟେ ଧରିକି।
ଏ କି ସାଉଣ୍ଡ!
ଆଲୋ ମା, ଏ ମା, ସାଉଣ୍ଡ ଟିକେ କମା। ମା, ଆଲୋ ଉଠୁନୁ, ଆଉ ଶୋଇଛୁ କଣ?
Hello guys, hello.
ଏଇଠି ମୋ ମାମା।
ନମସ୍କାର, ନମସ୍କାର।
ତୁ ମାନେ ମୁଁ ଜଣେ ଜଣକୁ କହିବି, ମାନେ ବର୍ଷା ଛାନିଆ ଗଲାଣି, କାଳେ ସିଏ ତ ମାରିଲେ ମତେ ମାରିବାକୁ ପଡିବ। ମାମା, ରହ ଟିକେ, ବର୍ଷା ମୁଣ୍ଡିଆ ମାରିଲା, ଟିକେ ଭିଡିଓ କରିଦେଲ ଟିକେ। ଧର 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 ମାମା।
ଏ ମା, ଲୁଗା ଟେକି ଦେଇଥ।
କଣ ମାମା କହିବି? ଆଶୀର୍ବାଦଟା କଣ ଦେବି କହ ମାମା।
ବୁଢୀଟା।
ବୁଢୀ।
ନାଇଁ, ମୋର ହବାକୁ ଚାନ୍ସ ନାହିଁ, ଥାଉ।
ତୁ ମୁଣ୍ଡିଆ ମାର ସମସ୍ତଙ୍କୁ।
ମତେ ଆଗ। ଆୟୁଷ୍ମାନ ଭବ।
ଚାଲ, ତୁ ପଳେଇବୁ ସନ୍ଧ୍ୟାରେ? କେତେବେଳେ ଆଇଲୁ ମାମୁଁ ଘରୁ?
12ଟା।
ଖାଇଦେଇକି ପେଟେ ପଳେଇ ଆଇଲୁ ନାଇଁ କି? କଣ କଣ ସବୁ ତମର, କଣ କଣ ସବୁ ତମର ଆଇଟମ କରିଥିଲେ କହ?
ଛତୁ ଭଜା, ଶାଗ ଭଜା, କଲରା ଭଜା, ଟମାଟୋ ଖଟା ଆଉ ଡାଲମା।
ଏଥର ଟିକେ ସବୁ ନୂଆ ନୂଆ ଆଇଟମ ଶୁଣିବାକୁ ମିଳିଲା ମୋ ମାମାର।
ଆଉ ମା କରିଥିଲେ ଚିକେନ, ଶାଗ।
କହିଲ, ତମର ପା ଆଇଁଷ ଆଜି ଖାଇବନି? ମୋ ପୁଅର ମାସେ ଯାଇ ଆଇଁଷ ବନ୍ଦ। ମୋ ପୁଅକୁ ଇଞ୍ଜେକ୍ସନ ଦିଆହେଇଛି ଯେ ଶାଗ ବନ୍ଦ, ଆଇଁଷ ବନ୍ଦ, ଖଟା ମିଠା ବନ୍ଦ, ଖରାରେ ବୁଲିବା ବନ୍ଦ।
ମା।
କୁକୁର କାଲି ରାତିରେ ରାମ୍ପୁଡ଼ି ଦେଇଛି, ସେ ଏବେ ଆଇଁଷ ଖାଇବନି।
ଆଉ ତାକୁ ଇଞ୍ଜେକ୍ସନ ଦେଲ?
ହଁ, ତିନି ଆହୁରି ଚାରିଟା ଇଞ୍ଜେକ୍ସନ।
ମୁଁ ଖାଇଦେବି ସବୁ।
ଦି ପଟେ ଦିଟା ଇଞ୍ଜେକ୍ସନ।
ଏ ସବୁ ମୁଁ ଖାଇଦେବି।
କୁକୁରକୁ ବି ଇଞ୍ଜେକ୍ସନ ଦିଆହେଲା। ଗାଇସ୍, ଆମେ ଆସିକି ଏବେ ଯାଉଛୁ ଆମର ସାଇ ଦୋକାନକୁ କ'ଣ କିଣାକିଣି କରିବା ପାଇଁ ମୋର।
ଏବେ ତଳେ ଦଣ୍ଡ ହବ।
ଏବେ ସାଇରେ ଦଣ୍ଡ ହବ ମଧ୍ୟ, ଦଣ୍ଡ ଦେଖିବୁ। ଆଉ ମୋର ନାଇଟି ଦୁଇଟା ଆଣିବାର ଥିଲା। ମୋ ନାଇଟି ଗୁଡ଼ା ସବୁ ଚିରି ଚିରି ଗଲାଣି, ସେଥିପାଇଁ ଏପଟେ ସିଲୁ, ମୋ ପୁଅ, ଏପଟେ ନିଲୁ, ଆମେ ତିନି ଜଣ ହେଇକି ଯାଉଛୁ। ତ ଚାଲନ୍ତୁ ଯିବା। ସୋ ଗାଇଜ୍, ଏପଟେ ଆମର କିଣାକିଣି ଚାଲିଛି। ଦେଖିପାରୁଥିବେ, ମୁଁ ନାଇଟି ଗୁଡ଼ା ବାଛୁଛି ଆଉ ବହୁତ ବଢ଼ିଆ କଲେକ୍ସନ୍ ରଖିଛନ୍ତି ଏମାନଙ୍କର। ଯେଉଁ ଏଇ ଆଣ୍ଟି ଘର ମାଲ ଆଣୁଛନ୍ତି ସବୁ, କ'ଣ କହିଲେ, ବ୍ରହ୍ମପୁରିଆ ମାଲ। ତ ଏପଟେ ଆମର ସବୁ ଦେଖିପାରୁଥିବେ, କଲର୍ ଗୁଡ଼ା ଆଉ ପ୍ରିଣ୍ଟ ଗୁଡ଼ା କେତେ ବଢ଼ିଆ ହେଇଛି। ମୁଁ ତ ଗୋଟେ ଚାରିଟା ଖଣ୍ଡେ ନେବି, ମାମା ଗୋଟେ ନେବ ବର୍ଷା ପାଇଁ, ମୋର ଦୁଇଟା, ଏମିତି କରିକି ଆସିଛୁ। ଆଜି ପୁରା ଆମ ଜେଜେମାର ପୁରା ବିଲ୍ ହାଇ କରିଦେବୁ, ବୁଝିପାରିଲେ ନା? ତ ଏପଟେ ଆମର ବଛା ବଛି ଚାଲିଛି। ଏପଟେ ମୋ ପୁଅର ଦୁଷ୍ଟାମି କୁହନ୍ତୁନି। ତାଙ୍କ ଦୋକାନରୁ କ'ଣ ନେଇଯିବି, କ'ଣ ଖାଇଦେବି, ଖାଲି ହେଇଯାଉଛି। ମେଞ୍ଚେ ହେବ ପେପ୍ସି ଧରିକି ବଇଛି, କୁହନ୍ତୁନି। ଯେତିକ ଥଣ୍ଡା ଅଛି ପିଇଲାଣି ନା, ଦିନେ ବାହାରିବ, ରହିଥାନ୍ତୁ। ତ ଏପଟେ ସେ ଦେଖାଉଛନ୍ତି ଖୋଲି ଖୋଲିକିନା। ମୋତେ ଟିକେ ମାନେ ଡିଜାଇନ୍ ବାଲା ବେଶୀ ଭଲ ଲାଗେନି, ମାନେ ସିମ୍ପଲ୍ ଟିକେ ମୋତେ ଭଲ ଲାଗେ। ତ ମୁଁ ସିମ୍ପଲ୍ ବାଛୁଛି, ଆଉ ଯିଏ ଯେଉଁଟା ନେବ ମୁଁ ଏଠୁ ବାଛି ବାଛିକି ନେଇଯିବି। ତାପରେ ଘରେ ଯିଏ ଯାହାର ଚଏସ୍ କରିକି ନେବେ। ଆଉ ଟିକେ ଚୁଡ଼ି ବି ମା କହିଥିଲା ଚୁଡ଼ି ଟିକେ ଆଣିବି ବୋଲିକିନା, ତ ଚୁଡ଼ି ବାଛୁଛି। ଏପଟେ କେତେ ଗୁଡ଼ା ଗଦେଇ ଦେଇଛନ୍ତି ଦେଖନ୍ତୁ। ମୁଁ ତ ଖାଲି ଆଉ କ'ଣ ଅଛି, ଆଉ କ'ଣ ଅଛି, ଆଉ କ'ଣ ଅଛି, ଆଉ କ'ଣ ଅଛି କହିକି ବାଛି ପକଉଛି। ଆଉ ଦେଖନ୍ତୁ ଏପଟେ କେତେ ସାରା କଲେକ୍ସନ୍। ମୁଁ ତ ଏଇ ୟାଙ୍କ ପାଖରୁ ହିଁ ଆମେ ଯେତେବେଳେ ଆସୁ ନେଇଥାଉ କିଛି ନା କିଛି। ଆଉ ମୋତେ ଗୋଟେ ହିଁ ଭଲ ଲାଗିଲା, ଗୋଟେ ଚୁଡ଼ିଟେ, ସେଇଟା ହିଁ ନେବି ମୁଁ। ଏପଟେ ବଛା ବଛି ଚାଲିଛି। ସେପଟେ ଆମର ଦଣ୍ଡ ନାଚ ଚାଲିଛି ତ ସାହିରେ, ସେଥିପାଇଁ ପୁରା ମ୍ୟୁଜିକ୍ ବାଜୁଛି। ତ ମୁଁ ଜାଣିକିନା ମ୍ୟୁଟ୍ କରିଦେଇଛି ଭଏସ୍ଟାକୁ, ସେଥିପାଇଁ ଭଏସ୍ ଓଭର୍ ଦେଉଛି। ଗୀତ ବାଜିଗଲେ କପିରାଇଟ୍ କ୍ଲେମ୍ ବାଜିଯିବ ବୋଲିକିନା। ତ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧି ପିନ୍ଧି ବାଛୁଛି। ଏପଟେ ରିଷି ଆମର ତାଙ୍କ ଡବାରୁ ଆଣିକିନା ଦୁଇଟା ଫ୍ରୁଟି ପିଇ ସାରିଲାଣି ଅଲରେଡ଼ି ନିଜେ ନିଜେ କିନା। ବଛା ବଛି ଆମର ଏପଟେ ଚାଲିଛି। ପୁଅ ଭାଇ ସବୁ ଆସିଛୁ, ସେମାନେ ପୁରା ଛାନିଆ ହେଲେଣି, ଆମେ ଯିବୁ ଜଲ୍ଦି ଜଲ୍ଦି, ତୁ ଜଲ୍ଦି ଜଲ୍ଦି ବାଛେ, ଆମେ ଦଣ୍ଡ ଦେଖିବାକୁ ଯିବୁ। ମୋତେ ଛାନିଆ କରୁଛନ୍ତି ଏପଟେ। ତ ଦେଖନ୍ତୁ, ମୋର କିଣାକିଣି ସରି ଘରକୁ ଆଇଲି। ତ ଗାଇସ୍, ଟାଇମ୍ ଆସିକି 4ଟା, 4:30 ବାଜିଗଲାଣି। ମାମା ଏବେ ପଳେଇବ ବୌଦ୍ଧ, ଆଉ ପୁଅ ରହିବ ଆଜି ଗୋଟେ ଦିନ। ରାତିଟା ଏଠି ସେ ଦଣ୍ଡ ହେଉଛି, ତ ସେ କହିଲା ରହିବ ବୋଲିକିନା। ଆଉ ମାମାର ଏପଟେ ପଣସ ବସ୍ତା ବନ୍ଧା ଚାଲିଛି, ଦେଖି ଟିକେ ଦେଖେଇଦେଲୁ। ସେ ପଣସ ନବ। ସେ ଏବେ ପଳେଇବ, ତାକୁ ଆମେ ଛାଡ଼ିଦେବୁ FCI ଛକ, ମାନେ ଆମ ଛକରେ ସେ ବସ୍ରେ ପଳେଇବ, ଆଉ ଆମେ ଆମ ଘରକୁ ପଳେଇବୁ। ଇଏ ତ କହୁଛି ଆଜି ରହିବ, ବାକି ଆମେ ଡାକୁଛୁ ଚାଲେ ଆମ ସାଙ୍ଗରେ ଯେ, ସେ ଯିବାକୁ ମନା କରୁଛି। ଆମେ ବି ଏଇନା ପଳେଇବୁ। ଆଉ ଭାବୁଛୁ ଗୋଟେ ଅଟୋଟେ ଡାକିଦେବୁ, ଆଉ ଅଟୋରେ ଏଇଠୁ ପଳେଇକିନା ମାମାକୁ ଛାଡ଼ିଦେବୁ, ତାପରେ ଆମେ ଆମର ସିଆଡ଼େ ପଳେଇବୁ, ଦେଖିବା। ଆଉ ହଁ ମାମା, ଅଟୋ କରିଦିଅ। ହଁ, ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଓ ହଁ, ଯାଉଛି ଯାଉଛି ମାମା, ଯା। ନାଇଁ, ସିଲୁ FCI ଛକରେ ରହିବ, ମା ଘରକୁ ପଳେଇବ, ଆମେ ଯିବା। ଆଉ ବୌଦ୍ଧ, ଏଇ ଯୋଉ ବୌଦ୍ଧ କହୁଥିଲେ ଯିବୁ। ହଁ, ପୁଅ ଆସ, ପୁଅ ଆମକୁ ଛାଡ଼ିବାକୁ ଯିବ ପରା।
ନାଇଁ, ହେ କଣ?
ଆଉ
ସେ ଯିବ ପରା କହୁଥିଲା।
ତୁ ଯିବୁ ହେଲୋ, ଦିଦି ଘରକୁ ଯିବୁ?
ଆଉ ଟିକେ ଛାଡ଼ିଦେବୁ, ହଁ।
ହଁ, ଯା। ଦାଦା ଦାଦା।
ରଖିଦେଲୁ ସେଠି।
ହଁ, ସେ ରଖିଲି।
ଆଉ ଦେ, ଯା, ଟାଟା।
ବାଏ।
ବାଏ। ସିଏ ଚାଲ ମାମା, ଯା। ମାମା ଗଲା ହେରି ବୌଦ୍ଧ, ଦାଦା ବି ପଳେଇବେ।
ହଁ, ଗାଡ଼ିଟା ଯିବ ଡାକିଲେ।
ହଉ, ଚା ବ ବ ବ। ମାମା ପଳେଇଲା ଏପଟେ, ଆମେ ଚାଲିଲୁ ଆମ ଘରକୁ। ଆଉ ଚାଲ। ସିଲୁ ଆୟା, ବସ। ସିଲୁ ଆମକୁ ଛାଡ଼ି ଦେଇକି ସେ ତାର ଘରକୁ ପଳେଇ ଆସିବ। ବସ, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ଏମିତି କରୁନୁ ଦିଦି, ସଇଲା।
ନାଇଁ।
ମୁଁ ବସଷ୍ଟାଣ୍ଡ ଅଛି, ଆସୁଛି ଆସୁଛି।
ଆଇର ବସ୍ ଛାଡ଼ିଲା କିରେ? ଆଇର।